ଏହିପରି ମାଛ ଡାଲମା ଆପଣମାନେ ବୁଟ ଡାଲିରେ କରନ୍ତୁ ଆଉ ଅତି ସହଜରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ରେସିପିଟା କେମିତି ଦେଖିପାରୁଛନ୍ତି, ଭିଡ଼ିଓଟା ଜମାରୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆପଣମାନେ ରେସିପି ଜାଣିପାରିବେ। ଆଉ ଏଇଭଳିଆ ଥରେ ଆପଣମାନେ ଘରେ ବନେଇକି ଦେଖନ୍ତୁ, ଆପଣମାନେ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲିକୁ ସମସ୍ତଙ୍କୁ ଖୁଆନ୍ତୁ। ନମସ୍କାର, ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା। ହାଇ ସାଙ୍ଗମାନେ, ନମସ୍କାର, ମୁଁ ବାଦଲ, ଆଉ ଗୋଟେ କୁକିଂ ଭିଡ଼ିଓ ସ୍ୱାଗତ। ଆଉ ଚାଲନ୍ତୁ, ଆଜି ମୋ ଝିଅ ପାଇଁ ମାଛ ଖାଇବୁ, ମାଛ ରାଗି ଯାଇଛି, ଆଉ ତା ପାଇଁ ମାଛ ଗୋଟେ ଡାଲମା କରିବା। ବହୁତ ଦିନ ହେଲା କରିନି, ଗୋଟେ ମାଛରେ ଗୋଟେ ଡାଲମା କରିବା। ଚାଲନ୍ତୁ, ଫାଷ୍ଟ ଲାଷ୍ଟ ଦେଖୁଥିବେ କେମିତି କ'ଣ କରୁଛି, କୋଉ ଭଳିଆ କରୁଛି, ନିଶ୍ଚୟ ଦେଖିବେ। ଚାଲନ୍ତୁ ଏବେ ଯିବା, ଷ୍ଟାର୍ଟ କରିବା। ମାଛ ଡାଲମା ଆଜି ଅଛି। ଦେଖିବା କ'ଣ କ'ଣ ସବୁ ରେଡ଼ି କରି ରଖିଦେଇଛି, ଆଉ ଥରେ ଆପଣଙ୍କୁ ଦେଖେଇ ଦେଉଛି, ତାପରେ କାଟି ସାରିଲା ପରେ ବି ଦେଖେଇଦେବି। କିଛି ମାଛ ଆମେ 6 ପିସ୍ ମାଛ ନେଇଛେ। ମାଛକୁ ଭଲ ମ୍ୟାରିନେଟ୍ କରିଦେଇକି ଲଙ୍କା, ଲୁଣ, ହଳଦୀ ଦେଇକି ମୁଁ ମ୍ୟାରିନେଟ୍ କରି ରଖିଦେଇଛି। ତା ସହିତ ଫୁଲକୋବି, କଖାରୁ, ଆଉ ଏଥିରେ ଦୁଇଟା ପୋଟଳ, ତା ସହିତ ଗୋଟେ ବାଇଗଣ, ଦୁଇଟା ପିଆଜ, ଦୁଇଟା ଆଳୁ, ଦୁଇଟା ଟମାଟର, ଅଦା, କିଛି କଞ୍ଚା ଲଙ୍କା। ଦେଖିଲେ, ଏତିକି ଆଇଟମ୍ ଅଛି। ଆଉ ସବୁ ତ ପଡ଼ିବନି, ସବୁ ଟିକେ ଟିକେ ଅଳ୍ପ ଅଳ୍ପ କରିବା, କାଟିବା, କେତିକି ଭାଗ ହେବ କ'ଣ ଆପଣ ଦେଖିବେ। ତା ସହିତ କାଟିବା ସହିତ ମାଛକୁ ଆମେ ଭାଜିବା। ଭାଜି ସାରିଲା ପରେ ଆମେ ଡାଲମାଟା କରିବା। କେମିତି ଭଳିଆ କରୁଛି, କୋଉ ଭଳିଆ କରୁଛି, ଫାଷ୍ଟ ଲାଷ୍ଟ ଦେଖି ନେଇଛେ। ଚାଲନ୍ତୁ ଏବେ କଟା କରିବା। କଟା କରିସାରିଲା ପରେ ଆଉ ଥରେ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିବେ। ମୁଁ କହିଥିଲି କାଟିଲା ପରେ ଆଉ ଥରେ ଦେଖେଇଦେବି, ଦେଖିଦିଅନ୍ତୁ। ମାଛ ତ ଆପଣ ଦେଖିଛନ୍ତି। ତା ସହିତ କେଡ଼େ ଟମାଟର କାଟିଦେଇଛି, ବହୁତ ଟମାଟର, ଆଉ କିଛି ବାଡ଼ିରୁ ଆଣିଛି ଧଣିଆ ପତ୍ର, ଦେଖିପାରୁଥିବେ ଚେର ଚେର ଅଛି ତା ଦେହରେ ବି। ଆଉ ଧଣିଆ ପତ୍ର ଧୋଇ କାଟି ଦେଇଛି, ପିଆଜ ଟିକେ ସ୍ଲାଇସ୍ କରି କାଟିଛି। ମେନ୍ ଜିନିଷ ଅଛି, ମୁଁ ଦେଖେଇ ଯାଉଛି ଟିକେ ଆଳୁ, ବାଇଗଣ, କଖାରୁ ଆଉ ଫୁଲକୋବି, ଆଉ ଏଥିରେ ରହିଛି ପୋଟଳ, ବାକି ଏତିକି ପରିବା। ତା ସହିତ ମେନ୍ ଇମ୍ପୋର୍ଟାଣ୍ଟ ମସଲା ହେଉଛି ଏଇଟା, ଏଇଟା ଆପଣ ଜାଣିପାରୁଥିବେ। ଆଉ ଏଇଟା ହେଉଛି ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ହେଇଥିଲା। ଛେଚା କଲେ ବହୁତ ବଢ଼ିଆ ଲାଗେ ଡାଲମା ଖାଇବା ପାଇଁ। ଏବେ କଢ଼େଇ ବସି ଦେଇଛି। ଏବେ ଚାଲନ୍ତୁ ପ୍ରଥମେ ଆମେ ମାଛକୁ ଭାଜିଦେବା, ତାପରେ ରେସିପି ଆମେ ଷ୍ଟାର୍ଟ କରିବା। କଢ଼େଇ ତ ଅଲରେଡ଼ି ବସି ଦେଇଛି। ଆମେ ମାଛ ପାଇଁ ଆମେ ତେଲ ଦେଇଦେବା। ମାଛ ଯେତେବେଳେ ଏବେ ଭାଜିବା ମାଛ, ସେଇ ହିସାବରେ ଆମେ ତେଲ ଟିକେ ବହୁତ ଦେଇଦେବା। ସେଇ ତେଲରେ ଆମେ ରେସିପି କରିଦେବା। ଏବେ ତେଲ ଦେଇଦେଲେ ମାଛ ପାଇଁ ଗୋଟିଏ ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆପଣ ଦେଖିନାହାନ୍ତି, ମୁଁ ଦେଖିନଥିଲି ଆପଣମାନଙ୍କୁ, ଯେଉଁ ଜିନିଷ ଡାଲି, ତେଣୁ ବୁଟ ଡାଲି ଦେଖନ୍ତୁ, ମୁଁ ଦେଖିନଥିଲି ଆପଣମାନଙ୍କୁ। ବୁଟ ଡାଲିଟା ରଖିଥିଲି ବତୁରେଇକି ପାଣିରେ 2 ଘଣ୍ଟା ହେଲା ବତୁରେଇକି ପାଣିରେ ଏଇଟା ଥିଲା, ନରମ ହେଇଯିବ। ଆପଣ କିଛି ସମୟ ପାଣିରେ ବୁଟ ଡାଲି ରଖିଦେବେ, ଯେଉଁଟାକି ମୁଁ ଦେଖିନଥିଲି, ଆଡ୍ କଲାବେଳେ ଦେଖୁଛି। ଏବେ ଚାଲନ୍ତୁ, ଆଉ ତେଲ ସବୁ ଗରମ ହେଇଗଲେ ବୁଟ ଡାଲି ଆମେ ପ୍ରେସରରେ ଏବେ ଦେଇଦେବା। ତ ବୁଟ ଡାଲି ପ୍ରେସରରେ ଦେଇଦେଲେ, ତା ସହିତ ରଖିଥିବା ଯେତେକ ପନିପରିବା ଆମେ କାଟିଥିଲେ ସବୁ ଦେଇଦେବା ତା ଦେହରେ। ଏବେ କୋବି ଦେଇଦେବା। କୋବି ସହିତ ପୋଟଳ ଯେଉଁ କାଟିଥିଲେ ଆମେ, ପୋଟଳକୁ ଦେଇଦେବା ତା ଦେହରେ। ବାକି ଆଳୁ ଏବେ ବଡ଼ ବଡ଼ କରି କାଟିବେ, କାହିଁକିନା ଟିକେ ଡାଲମା ହେବ, ବଢ଼ିଆ ଲାଗିବ। ତା ସହିତ କଖାରୁ, ଆପଣମାନେ ଚାହିଁଲେ ବହୁତ ପ୍ରକାର ପରିବା ଦେଇପାରିବେ, ଯାହା ଥିବ ବି। ଲାଷ୍ଟକୁ ବାଇଗଣ ଦେଖିଲେ, ଏବେ ଆମେ ସବୁ ଦେଇ ଦେଇଛନ୍ତି। ବାକି ହେଲା ପାଣି। ପାଣି ବି ଆପଣମାନେ ଭାଗ ହିସାବରେ ଯେତିକି ଇଏ କରିବା କଥା, ସିଝିବା ପାଇଁ, ଆମର ପରିବା ନ ଲାଗିବା ପାଇଁ। ଏବେ ପାଣି ଦିଆହେଇଗଲା। ତା ଦେହରେ ମେନ୍ ଅଛି ଲୁଣ, ହଳଦୀ। ବାକି ରହିଲା ତା ଦେହରେ ଆମେ ଗୋଟେ ଚାମଚ ଲୁଣ ଦେଇଦେବା, ତା ସହିତ ଗୋଟେ ଚାମଚ ହଳଦୀ ଗୁଣ୍ଡ ବି ଆମେ ଦେଇଦେବା। ଏବେ ସବୁ ଦିଆହେଇଗଲା। ଏବେ ତାକୁ ଆମେ କ'ଣ କରିବା? ଢାଙ୍କଣ ଦେଇକି ଆମେ ତାକୁ ଏବେ ଢାଙ୍କଣ ଦିଆଗଲା। ଏବେ ଗ୍ୟାସ୍ ଲଗେଇଦେଲେ। ବାକି ଆମେ ଛାଡ଼ିଦେବା କିଛି ସମୟ, ତେଲ ଟିକେ ଗରମ ହେଇଯିବ, ତାପରେ ଆମେ ମାଛ ଭାଜିବା। ତେଲ ଗରମ ହେଇଗଲାଣି, ଏବେ ଚାଲନ୍ତୁ ମାଛ ଦେଇଦେବା। ଆଉ ଏବେ ଲାଇନ୍ ତ ନାହିଁ, ଲାଇନ୍ ପଳେଇଗଲା, ଆଉ ସେଥିଲାଗି ଟିକେ ଲାଇଟ୍ଟା। ଏବେ ଯେଉଁ ମାଛ ଆମେ ଦେଇଦେଲେ, ମାଛକୁ ଛାଡ଼ିଦେବା। ମାଛ ଭାଜିବା ପର୍ଯ୍ୟନ୍ତ ଟିକେ। ମାଛ ଭାଜି ସାରିଲା ପରେ ତାପରେ ଆମେ ରେସିପି କରିବା। ମାଛ ଟିକେ ଭାଜି ହେଇଗଲାଣି, ତାକୁ ଆମେ ଏମିତି କରିକି ନଉଟେଇ ଦେବା ଟିକେ। ଏ ମାଛ ଲାଗିଗଲା, ତେଲ ଲାଗିନଥିଲା। ସେ ଭଲ ଭାବେ ପୋଡ଼ ମାଛକୁ ଆମେ ଭାଜିବା। ଏବେ ଛାଡ଼ିଦେବା କିଛି ସମୟ, ମାଛ ଟିକେ ଭଲ ଭାବରେ ରୋଷେଇ ଭାଜି ଯାଉ। ଏବେ ମାଛ ହେଇଗଲାଣି। ଏବେ ଆମେ କ'ଣ କରିବା? ମାଛକୁ ଆମେ କାଢ଼ିଦେବା। ଅଲରେଡ଼ି ମାଛ ଭାଜି ହେଇଗଲାଣି, ଦେଖିପାରୁଛନ୍ତି। ଅନ୍ୟ ଗୋଟେ ଜାଗାକୁ ଆମେ ମାଛକୁ କାଢ଼ିଦେବା। ଏବେ ଦେଖିପାରୁଛନ୍ତି ମାଛ କେତେ ସୁନ୍ଦର ଭାଜି ହେଇଗଲା। ଏବେ ଦେଖିଲେ କେତେ ସୁନ୍ଦର ଭାବେ ମାଛଟା ଭାଜି ହେଇଗଲା, ତ କାଢ଼ିଦେଲି। ଏବେ କ'ଣ କରିବା? ସେଇଥିରେ ଏବେ ଆମେ ରେସିପି ଷ୍ଟାର୍ଟ କରିବା। ଏବେ ସେଇ ବଳକା ତେଲରେ ଏବେ ଆମେ କ'ଣ କରିବା? ପ୍ରଥମେ ଗୋଟେ ସ୍ପୁନ୍ ସୋରିଷ ଦେଇଦେବା, ତା ସହିତ ଗୋଟେ ସ୍ପୁନ୍ ଜିରା ଦେଇଦେବା। ଆଉ ତା ଦେହରେ ଚାରି ପାଞ୍ଚଟି ଶୁଖିଲା ଲଙ୍କା ଆଉ ଦୁଇଟି ତେଜପତ୍ର। ଏବେ ଏତିକି ଜିନିଷ ଆମେ ଦେଇଦେଲେ ଭଲ ଭାବେ। ଏବେ ତାକୁ ଭଲ ଟିକେ ଭାଜିବା। ଏବେ ଟିକେ ଭାଜି ଆସିଲାଣି। ଏବେ ରଖିଦିଅ, ତା ଦେହରେ ସ୍ଲାଇସ୍ କରିଥିବା ପିଆଜକୁ ଆମେ ତା ଦେହରେ ଦେଇଦେବା। ଏବେ ଦେଖିଲେ ପିଆଜ ଭଜା ହେଲା। ପିଆଜକୁ କିଛି ସମୟ ଏମିତି ଭାଜିବା, ଟିକେ ଭଲ ଭାବେ ଗୋଲ୍ଡ ହେଲା ପର୍ଯ୍ୟନ୍ତ। ଏବେ ଛାଡ଼ିଦେବା ପିଆଜକୁ ଭାଜିବା ପାଇଁ, ଟିକେ ଭଲ ଭାବେ ଭାଜି ହେଇସାରୁ। ତା ଦେହରେ ରଖିଥିବା ଅଦା ରସୁଣ ଛେଚିକି ତାକୁ ତା ଦେହରେ ଆଡ଼୍ କରିବା। ଏବେ ପିଆଜ ଛାଡ଼ିଦେବା କିଛି ସମୟ। ଏବେ ପିଆଜ ଟିକେ ଗୋଲ୍ଡ ହେଇଗଲାଣି, ମାନେ ବେଶୀ ଗୋଲ୍ଡ ହେଇନି, ତାକୁ ଆମେ ଅଳ୍ପ ଭାଜିବା ପିଆଜକୁ। ଅଳ୍ପ ଭାଜିଲା ଭିତରେ ଆମେ ଅଦା ରସୁଣ ଯେଉଁ ଆମେ ରଖିଥିଲେ ଆଉ ଛେଚିକି, ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚା, ତାକୁ ଏବେ ତା ଦେହରେ ଦେଇଦେବା, କାହିଁକିନା ଦଶ ବାସ୍ନା ବହୁତ ବଢ଼ିଆ ହେବ। ଆପଣ ଚାହିଁଲେ ପେଷ୍ଟ ଦେବେ, କିନ୍ତୁ ପେଷ୍ଟ ଅପେକ୍ଷା ଅଦା ରସୁଣ ଛେଚାଟା ଟିକେ ଭଲ ଲାଗିବ। କିନ୍ତୁ ମସଲା ମସଲି ଟିକେ କମ୍ କରିଦେବେ, କାହିଁକିନା ବେଶୀ। ଏବେ ଦେଖିଲେ କେତେ ସୁନ୍ଦର ଭାବେ ତାକୁ ଆମେ ମିଶାଇ ଦେଲେ। ଏଇ ଛେଚା ମସଲାର ବାସ୍ନାଟା ବହୁତ ବଢ଼ିଆ ଆସିବ। ଏବେ 2 ମିନିଟ୍ ଛାଡ଼ିଦେବା, ଟିକେ ଭଲ ଭାବେ ଭାଜିଲା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଛାଡ଼ିଦେବା ଭଲ ଭାବେ। ଗୋଟେ ମିନିଟ୍ ଛାଡ଼ିଦେବା ଭାଜିବା ପାଇଁ ଏମିତି। ଏବେ 2 ମିନିଟ୍ ହେଇଗଲାଣି।
ଏବେ ଚାଲନ୍ତୁ ତାହେଲେ ଟିକେ ମସଲା ଆଡ଼୍ କରିଦେବା। ପ୍ରଥମେ ଆମେ ଗୋଟେ ସ୍ପୁନ୍ ଲୁଣ ଦେଇଦେବା, ତା ସହିତ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, ବାକି ତା ଦେହରେ ଅଳ୍ପ ଟିକେ କାଶ୍ମୀର ଲଙ୍କା ଦେଇଦେବା, କାହିଁକିନା ରାଗ ହେବା ପାଇଁ ଅଳ୍ପ ଟିକେ ଖାଲି ଛିଞ୍ଚିଦେବା କାଶ୍ମୀର ଲଙ୍କା ସହିତ। ଏବେ ଆପଣମାନେ ଟିକେ ଅଳ୍ପ ଟିକେ ଗୋଟେ ସ୍ପୁନ୍ ଚିନି। ଏବେ ଏତିକି ମସଲା ଦିଆହେଲା। ବାକି ଆମେ କଷି ସାରିଲା ପରେ ଗରମ ମସଲା ଦେବା। ଏବେ ଏମିତି ମିଶାଇଦେବା। ଏବେ ଦେଖୁଛନ୍ତି କେତେ ସୁନ୍ଦର ଭାବେ। ଏବେ ତାକୁ 2 ମିନିଟ୍ ଆଉ ଟିକେ ଭଲ ଭାବେ କଷିବା ପାଇଁ। ଏବେ ମସଲାଟା ଟିକେ କେତେ ଭଲ ଭାବେ କଷିଗଲାଣି, ତା ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ଆପଣମାନେ ଅଦରକ ପେଷ୍ଟ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଆମେ ତା ଦେହରେ ରଖିଥିବା ଏବେ ବଡ଼ ବଡ଼ ଟମାଟୋ, ଆମେ ଏବେ ଟମାଟୋକୁ ଦେଇଦେବା। ଟମାଟୋ ସହିତ ଅଳ୍ପ ଟିକେ ଧନିଆ ପତ୍ର ଭିତରେ ଆମେ ଦେଇଦେବା। ଏବେ ଭଲ ତାକୁ ମିଶାଇଦେବା ଟିକେ ସ୍ଲୋ ଫ୍ଲେମ୍ରେ ଟିକେ। ଦେଖିଲେ କେତେ ସୁନ୍ଦର ଭାବେ। ଏଇଭଳିଆ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଲାଗିବ ମାଛ ଡାଲମା। ଏବେ ଟିକେ ସ୍ଲୋ ଫ୍ଲେମ୍ କରିକି ଆମେ ଢାଙ୍କଣ ଦେଇକି ଆମେ କିଛି ସମୟ ଆମେ ଛାଡ଼ିଦେବା। ଟମାଟୋ ଟିକେ ଭଲ ଭାବେ ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ହେଇଗଲାଣି, 2 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ଟମାଟୋ। ଟମାଟୋ ବି ବହୁତ ବଢ଼ିଆ ସେ ନରମ ହେଇଗଲାଣି, ଦେଖିପାରୁଛନ୍ତି। ଟମାଟୋ ବି ବଢ଼ିଆ ସେ ତା ଦେହରେ ମିଶିଗଲାଣି। ଏବେ ଆମେ ତା ଦେହରେ କ'ଣ କରିବା? ବାକି ମସଲା ଟିକେ ଆଡ଼୍ କରିବା। ପ୍ରଥମେ ଫିସ୍ ମସଲା ଆମେ ରଖିଛେ, ଫିସ୍ ମସଲା ତା ଦେହରେ ଟିକେ ଦେଇଦେବା। ଗୋଟିଏ ଫିସ୍ ମସଲା ଦେଇଦେବେ ଏମିତି। ଫିସ୍ ମସଲା ସହିତ ଗରମ ମସଲା, ଯେଉଁଟା କାଠ ଗରମ ମସଲା, ତା ଦେହରେ ଏତିକି ଦେଇଦେବେ। ବାକି ଧନିଆ ଗୁଣ୍ଡ, ଏବେ ଟିକେ ଧନିଆ ଗୁଣ୍ଡ ଆମେ ତା ଦେହରେ ଦେଇଦେଲେ। ଏବେ ଭଲ ଭାବେ ତାକୁ ମିଶାଇଦେବା। ଟିକେ ମିଡ଼ିୟମ୍ ଗ୍ୟାସ୍ ରଖିକି ଏମିତି ତାକୁ ଭଲ ଭାବେ ମିଶାଇଦେବା। ଏବେ ଦେଖିଲେ କେତେ ସୁନ୍ଦର ହେଇଗଲା ମସଲାଟା, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବାକି ରଖିଥିବା ମାଛ 6 ପିସ୍ ଆମେ 4 ପିସ୍ ଦେଇଦେବା, 2 ପିସ୍ ରଖିବା, ବେଶୀ ଦେବାନି ମାଛ, କାରଣ ଆମେ ରଖିଦେଲେ କ୍ୱାଣ୍ଟିଟି ଅଧିକା ହେଇଯିବ ବୋଲିକି, କ୍ୱାଣ୍ଟିଟି ଅଧିକା ହେଇଯିବ। ଏବେ ଭାଙ୍ଗିଦେବା ମାଛଟା କେମିତି ଦେଖିପାରୁଛନ୍ତି ଆପଣ, ଏମିତି ଭାଙ୍ଗିଦେବେ। ଦେଖିଲେ ଏବେ କେତେ ସୁନ୍ଦର ଭାବେ ମିଶା ହେଇଗଲା। ଦେଖିଲେ, ଏବେ ଏମିତି କରିକି ଆମେ ଛାଡ଼ିଦେବା 2-3 ମିନିଟ୍ କଷିବା ପାଇଁ। ମାଛ ସାଙ୍ଗରେ ଭଲ ଭାବେ ଟମାଟୋକୁ ଛାଡ଼ିଦେବା। ଏବେ 2ରୁ 3 ମିନିଟ୍ ହେଇଗଲାଣି ଆଉ ଭଲ ଭାବେ କଷି ହେଇଗଲା, ଅଲରେଡ଼ି ରେଡ଼ି ହେଇଯାଇଛି। ଏଇଟା ଆମର ରେଡ଼ି ହେଇଗଲା, ଯେଉଁଟା ମାଛ ଡାଲମା ହେବା ପାଇଁ ମସଲାଟା ରେଡ଼ି, ତା ସହିତ ମାଛ ଯେଉଁଟା ଯେତିକି ଆମେ ଦେବା କଥା ଫ୍ରାଏ କରିଦେଲେ। ଏବେ ତାକୁ ଆମେ ବନ୍ଦ କରିଦେବା ଆଉ ତା ଦେହରେ ଆମେ ଡାଲମାଟାକୁ ତା ଦେହରେ ଆମେ ମିଶାଇ ଦେଇକି ମିଶାଇଦେବା। ବାକି ରହିଲା ମିଶାଇ ଦେଲେ ଆମ ଡାଲମାଟା କମ୍ପ୍ଲିଟ୍ ହେଇଯିବ। ଚାଲନ୍ତୁ ତା ଦେହରେ ଆମେ ମିଶାଇବା। ଚାଲନ୍ତୁ, ଆଉ ଯେଉଁ ଡାଲମା ବସେଇଥିଲେ, ଡାଲମା ତ ହେଇଗଲାଣି, ଏବେ ଆମେ ବନ୍ଦ ବି କରିଦେଇଛେ। ଏବେ ଡାଲମାକୁ ଟିକେ କାଢ଼ିଦେବା ଆଉ କେତେ କ'ଣ ସିଝିଛି ଆଉ କୋଉ ଭଳିଆ ହେଇଛି ଦେଖିବା। ତାପରେ ଆମେ ଡାଲମାଟାକୁ ତା ଦେହରେ ଆଡ଼୍ କରିଦେବା, ଯେଉଁଟାକି ଆମେ କରିଥିଲେ ମାଛ ରେଡ଼ି ହେଇକି ଅଛି। ବାକି ଖାଲି ଡାଲମାଟା ତା ଦେହରେ ଆମେ ଆଡ଼୍ କରିବା। ଡାଲମା ଟିକେ ଟାଇମ୍ ଲାଗିବ, କାହିଁକିନା ପନିପରିବା ଦିଆଯାଏ ତା ଦେହରେ, ଆଉ ବୁଟ ଡାଲଟା ଟିକେ ସିଝିବା ଟାଇମ୍ ଲାଗିବ, ସେଥିଲାଗି। ଚାଲନ୍ତୁ କାଢ଼ିଦେବା, ଅଲରେଡ଼ି ତ ବନ୍ଦ କରିଦେଇଛେ। କାଢ଼ିକି ଟିକେ ଭଲ ଭାବେ ମ୍ୟାରିନେଟ୍ କରିଦେବା, ଗୋଳେଇ ଦେଇକି ତାପରେ ତା ଦେହରେ ମିଶାଇ ଦେଲେ ଆମର ହେଇଯିବ ଡାଲମାଟା। ଦେଖିବେ। ଏବେ ଚାଲନ୍ତୁ କାଢ଼ିକି ଦେଖିବା କେତେ ସୁନ୍ଦର ହେଇଯାଇଛି। ଏବେ ଆମେ କ'ଣ କରିବା? ଡାଲି ଦେଇକି ସେଥିରେ ଆମେ ପାଣି ଗୁଡ଼ାକ ଆମେ ଛାଣିଦେବା। ଦେଖିଲେ, ପାଣି ଛାଡ଼ିଦେଲେ ବାକି ଏଥିରେ ସବୁ ପରିବା ସେଥିରେ ବାହାରୁଛି। ଏଇଟା ଆପଣ ଜାଣିଥିବେ କ'ଣ ଏଇଟା ଡାଲି ଗୋଟା, ଯେଉଁଟା ଗାଁ ମାନଙ୍କରେ ବେଶୀ ୟୁଜ୍ ହୁଏ। ଏଇଟା ଆମେ ଟିକେ ପୁରୀ ତା ଦେହରେ ଅଳ୍ପ ଟିକେ ଦାବିଦେବା, ବେଶୀ ନୁହେଁ, ଜଷ୍ଟ ଟିକେ। ଦେଖିପାରୁଛନ୍ତି, ଦାବି ଦେବାକୁ ବୁଲେଇ ଖାଲି ଚକି ଦେଇକି ଘୁରେଇଦେବା। ଏବେ ଦେଖିପାରୁଛନ୍ତି ହେଇଗଲା। ଏବେ କ'ଣ କରିବା? ସେଇ ପାଣି ଗୁଡ଼ାକ ଆମେ ସେଥିରେ ଏବେ ଦେଇଦେବା, ଭଲ ଭାବେ ଏମିତି ଦେଇଦେବା। ଏବେ ଦେଖିଲେ, ସେ ପାଣି ଗୁଡ଼ା ଦେଲା ପରେ କେମିତି ବଢ଼ିଆ ହେଇଗଲା ଡାଲମାଟା। ଏବେ ଏଇଠିକି ଆମେ ଖାଲି କରିଦେବା। ଏବେ ଦେଖିଲେ, ଏବେ ଖାଲି ହେଇଗଲା। ବାକି ଚାଲନ୍ତୁ ଏଇଟା ଆମେ ଟମାଟୋ ଆମେ ଏବେ ଆଡ଼୍ କରିବା। ଯେଉଁ ଟମାଟର ମାଛ ଯେଉଁଟା ଥିଲା ସେଥିରେ ଆମେ ଆଡ଼୍ କରିଦେବା। ଏବେ ଏଇଟା ଟିକେ ଗରମ କରିବା। ଆଉ ମାଛ ଯେଉଁ ଟମାଟର ମୁଁ କହୁଥିଲି, ଆଉ ବାସ୍ନା ବି ବହୁତ ବଢ଼ିଆ ମାନେ ଆସୁଛି, ତା ସହିତ ଖାଇବା ପାଇଁ ବହୁତ ବଢ଼ିଆ। ମାଛ କେମିତି କେମିତି ଦିଶୁଛି ଆପଣ ଦେଖିବେ, ପିସ୍ ପିସ୍ ହେଇଗଲାଣି। ଏବେ ଆମେ ସେତିକି ଗରମରେ ଆମେ ସେ ରଖିଥିବା ଡାଲମାଟା ଦେଲେ, ସେ ଡାଲମାଟା ଦେଲେ ଦେଇଦେବା। ଦେଖିଲେ, ବେଶୀ ପତଳା ନୁହେଁ କି ବେଶୀ ବହଳିଆ ନୁହେଁ, ଏଇ ଟାଇପ୍ର ଡାଲମାଟା। ଆଉ ବହୁତ ମିଶାଇ ଦେବେ ଭଲ ଭାବେ ଏମିତି କରିକି। ଏବେ ଦେଖିଲେ, ଏବେ ତାହେଲେ ଡାଲମାଟା ମିଶା ହେଇଗଲା। ଟିକେ ସ୍ଲୋ ଫ୍ଲେମ୍ ତାକୁ ଆମେ ଛାଡ଼ିଦେବା। ବାକି ଆମେ କ'ଣ କରିବା? ତାଦେହରେ ଏବେ ଟିକେ ଛୁଙ୍କ ଦେବା। ଆଉ ଛୋଟିଆ କଢ଼େଇ ବସାଇ ଦେଇଛି ଯେଉଁଟା ଛୁଙ୍କ ଦେବା ପାଇଁ, ତାହେଲେ ଆମେ ଟିକେ ତେଲ ଦେଇଦେବା। ଏବେ ଟିକେ ତେଲ ଦେବା, ତାପରେ ଟିକେ ଗରମ ହେବା ପାଇଁ ତାକୁ ଆମେ ଛାଡ଼ିଦେବା। ଖସି ଯାଉଛି, ତାକୁ ଟିକେ ଛାଡ଼ିଦେବା ତେଲଟା ଟିକେ ଗରମ ହେଲା ପର୍ଯ୍ୟନ୍ତ। ତେଲ ଅଲରେଡ଼ି ଗରମ ହେଇଗଲାଣି। ତାହେଲେ ଆମେ କ'ଣ କରିବା? ଏବେ ଗୋଟେ ହାଫ୍ ଚାମଚ ଜିରା ଦେଇଦେବା। ଦେଖିଲେ, ଚାମଚ ଜିରା ଆମେ ଦେଇଦେଲେ। ବାକି ରଖିଥିବା କିଛି ଭୃସଙ୍ଗ ପତ୍ର ମାଜି, ଏବେ ଭୃସଙ୍ଗ ପତ୍ର ତାପରେ ଆମେ ଦେଇଦେଲେ। ଭୃସଙ୍ଗ ପତ୍ର ସହ ଏବେ କ'ଣ କରିବା ଆମେ ତାଦେହରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆମେ ଆଡ଼୍ କରିଦେବା। ଦେଖିପାରୁଛନ୍ତି, ଏବେ ଛୁଙ୍କ ରେଡ଼ି। ଦେଖିପାରୁଛନ୍ତି, ଆପଣ ଚାହିଁଲେ ଘିଅରେ ବି ଦେଇପାରିବେ। ଏଇଭଳିଆ କରିକି ତାପରେ ଏମିତି ଦେଇଦେବେ।
ଦେଖିଲେ, ଆଉ ଟିକେ ଏବେ ଆମର ଅଲରେଡ଼ି ମାଛ ଡାଲମାଟା ଅଲରେଡ଼ି କମ୍ପ୍ଲିଟ୍। ଏବେ ଦେଖିଲେ କେମିତି ଏବେ ମାଛ ଘାଣ୍ଟିଆଟା ଅଲରେଡ଼ି, ଯେଉଁଟା କହନ୍ତି ମାଛ ଡାଲମା, ଘାଣ୍ଟିଆ ନୁହେଁ, ମାଛ ଡାଲମାଟା ଆଉ କେତେ ସୁନ୍ଦର ଭାବେ କରିଥିଲି। ଆଉ ତା ଲୁକ୍ଟା କେମିତି ଲାଗୁଛି ସାଙ୍ଗମାନେ, ନିଶ୍ଚୟ ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ଆପଣମାନେ ଖାଆନ୍ତୁ ନିଶ୍ଚୟ, ଆଉ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା। ଆଉ ଦେଖିଲେ ସାଙ୍ଗମାନେ, ନିଶ୍ଚୟ କମେଣ୍ଟ ଅପେକ୍ଷା କରୁଛି, ଆପଣମାନେ କମେଣ୍ଟ ଜଣାଇବେ କୋଉଟା ଲାଗିଲା ରେସିପିଟା। ଦେଖିଲେ ସାଙ୍ଗମାନେ, ଆଉ ମାଛ ଡାଲମାଟା ବୁଟ ଡାଲିରେ କେତେ ସହଜରେ କରିଦେଲି ଆଉ ଦେଶୀ ଷ୍ଟାଇଲରେ, ଆଉ ବହୁତ ବଢ଼ିଆ ଲାଗିବ। ଆଉ ଆଶା କରୁଛି ସାଙ୍ଗମାନେ, ନିଶ୍ଚୟ ଭିଡ଼ିଓଟା ଭଲ ଲାଗିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲେନି। ଜୟ ଜଗନ୍ନାଥ, ନମସ୍କାର, ମୁଁ ବାଦଲ। ପୁଣି ଦେଖା ଗୋଟେ ସୁନ୍ଦର ବ୍ଲଗ୍ରେ। ଖାସ୍ ଆପଣମାନଙ୍କ ପାଇଁ ନେଇ ଆସିବି ଦମଦାରିଆ ବ୍ଲଗ୍। ଆଉ ଏହିପରି ଆପଣମାନେ ଥରେ ଟ୍ରାଏ କରନ୍ତୁ ଘରେ, ନିଶ୍ଚୟ ଖାଆନ୍ତୁ ଆଉ କେମିତି କମେଣ୍ଟରେ ଜଣାନ୍ତୁ ଭଳିଆ ଲାଗିଲା। ଆଉ ବହୁତ ବଢ଼ିଆ ବାସ୍ନା ହେଉଛି। ଆପଣମାନେ ଥରେ ରେସିପିଟା କଲେ ବାସ୍ନା ଜାଣିପାରିବେ ଆଉ ରେସିପି କୋଉଭଳିଆ ହେଲା। ନିଶ୍ଚୟ ଆଶା କରୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ନେକ୍ସଟ ବ୍ଲଗ୍ ପାଇଁ ଦେଖିବା ପାଇଁ ରେଡ଼ି ହେଇଥିବେ। ନମସ୍କାର, ରହିଲି, ବାଏ ବାଏ।